କଟକ ବାରବାଟୀ ଷ୍ଟାଡିୟମରେ କାଲି ଖେଳାଯିବ ଲିଜେଣ୍ଡସ୍ କ୍ରିକେଟ ଲିଗ୍। ଆସନ୍ତାକାଲି 27 ଏବଂ 29 ତାରିଖରେ ଏଠାରେ ମ୍ୟାଚ୍ ଖେଳାଯିବ। ଲିଜେଣ୍ଡସ୍ କ୍ରିକେଟ ଲିଗ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖେଳାଳିଙ୍କ ଯିବା ଆସିବାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ପାର୍କିଂ ଆଦିର ବ୍ୟବସ୍ଥା କରାଯାଇଛି। ମ୍ୟାଚ୍ ପରିଚାଳନା ପାଇଁ 40 ସେକ୍ସନ ଫୋର୍ସ, 2 ଜଣ ଅତିରିକ୍ତ ଡିସିପି, 10 ଜଣ ଏସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ପ୍ରତିଷ୍ଠିତ ଖେଳାଳିମାନେ ଲିଜେଣ୍ଡ ଲିଗ୍ରେ ଖେଳୁଛନ୍ତି। ମ୍ୟାଚ୍କୁ ନେଇ ଖୁସି ପ୍ରକାଶ କରିଛନ୍ତି କ୍ରିକେଟ ପ୍ରେମୀ।
এই ମ୍ୟାଚ୍ 3 ଦିନ କାଳ ଲିଗ୍ ମ୍ୟାଚ୍ ଖେଳାଯିବ ବାରବାଟୀ ଷ୍ଟାଡିୟମରେ ଏବଂ ତା ପାଇଁ ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଯେଉଁ ବାରବାଟୀ ଷ୍ଟାଡିୟମର ଯେଉଁ ମ୍ୟାନେଜମେଣ୍ଟ, OCA ଯେଉଁ ମ୍ୟାନେଜ୍ କରେ ଷ୍ଟାଡିୟମକୁ, ତାଙ୍କ ସହିତ ଏବଂ ଏଇ ଯେଉଁ କମ୍ପାନୀ ଯେ ଲିଜେଣ୍ଡ ଲିଗ୍ ର ପ୍ରୋଗ୍ରାମ କୋଅର୍ଡ଼ିନେଟର, ତାଙ୍କ ସହିତ ଆମର ବୈଠକ ହେଇଛି ଏବଂ ଆମେ ଫୁଲ୍ ପୋଲିସ ଆରେଞ୍ଜମେଣ୍ଟ କରୁଛୁ।
ଆମେ ବହୁତ ଉତ୍ସାହିତ। ସବୁ ବର୍ଷ ଆମେ ବାରବାଟୀ ଯେତେ ମ୍ୟାଚ୍ ହେଇଛି, ଆମେ ସବୁ ଆଟେଣ୍ଡ କରୁଛୁ। ଆଉ ଏଇଟା ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, କାରଣ ଏଥିରେ ସବୁ ୱାର୍ଲଡର ସବୁ ଲେଜେଣ୍ଡ ଏକା ସହିତ ହେଇକି IPL ଢାଞ୍ଚାରେ ଏଇ ମ୍ୟାଚ୍ଟା ଚାଲିଛି। ଆଉ ମୁଁ ବ୍ୟକ୍ତିଗତ ଭାବରେ ବୀରେନ୍ଦର ସେହ୍ୱାଗର ବହୁତ ବଡ଼ ଫ୍ୟାନ୍। ସେ ତାଙ୍କ ଗୁଜୁରାଟ ଜାୟାଣ୍ଟସକୁ କ୍ୟାପ୍ଟେନ୍ ବି ଅଛନ୍ତି। ସେ 27 ତାରିଖ ଦିନ ବାରବାଟୀରେ ତାଙ୍କ ମ୍ୟାଚ୍ ଅଛି ଆଉ ତାଙ୍କୁ ଦେଖିବା ପାଇଁ ମୁଁ ବହୁତ ଉତ୍ସାହିତ।
କ୍ରିକେଟ ଯେଉଁମାନଙ୍କ ପାଇଁ ଜଣାଯାଉଛି, ଆପଣ ଦେଖିବେ ବୀରେନ୍ଦର ସେହ୍ୱାଗ ହୁଅନ୍ତୁ, ୟୁସୁଫ ପଠାନ, ଇରଫାନ ପଠାନ, ଏଇମାନଙ୍କଠୁ ହିଁ କ୍ରିକେଟ ଆଜି ପୁରା ୱାର୍ଲଡରେ ପୁରା ପ୍ରସିଦ୍ଧ ହେଇଛି ଏବଂ ତାଙ୍କର ଚାହିଦା ହିଁ ଗୌତମ ଗମ୍ଭୀର ହଉ, ବୀରେନ୍ଦର ସେହ୍ୱାଗ ହୁଅନ୍ତୁ, ୟୁସୁଫ ପଠାନ, ଇରଫାନ ପଠାନ, ତ ଆମକୁ ସେମାନଙ୍କୁ ଦେଖିବାକୁ ବହୁତ ଉତ୍ସାହିତ ଏବଂ ଆମେ ସମସ୍ତେ ସେଠି ପ୍ରେଜେଣ୍ଟ ରହିବୁ ଏବଂ ଆମ ନିଜର ଟିମ୍କୁ ସପୋର୍ଟ କରିବୁ।
ଯେହେତୁ ଇଣ୍ଡିଆନ୍ ଟିମ୍ର ଆକ୍ଚୁଆଲି ଲେଜେଣ୍ଡାରୀ ଗୌତମ ଗମ୍ଭୀର, ଯେମିତି ମୋ ସାଙ୍ଗ କହିଲେ, 2011ର ସେ ବେଷ୍ଟ ଥିଲେ, ଯେଉଁ ୱାର୍ଲଡ଼ କପ୍ ଜିତେଇବାରେ ତାଙ୍କର ମୁଖ୍ୟ ଅଭିନେତା ଥିଲା। ସେ ଯେଉଁ ମ୍ୟାଚ୍ ଖେଳିବେ, ମୁଁ ତାଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛି।